ଜମି ଆସୁଛି ବିଶ୍ୱକପ୍ ହକିର ଫିଭର। ଟୁର୍ଣ୍ଣାମେଣ୍ଟ ଆୟୋଜନ ଲାଗି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେଣେ ଉଦ୍ଘାଟନୀ ଉତ୍ସବରେ ସଙ୍ଗୀତ ପରିବେଷଣ ଲାଗି ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ବିଶ୍ୱକପ୍ର ଆନ୍ଥେମ୍ ଉନ୍ମୋଚନ କରାଇଛନ୍ତି। ସେପଟେ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଥିବା 16ଟି ଦଳ ମଧ୍ୟରୁ 5ଟି ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଆଜି ରାତିରେ ଆସୁଛନ୍ତି ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ।
ଜୟ ହିନ୍ଦ, ହିନ୍ଦ, ଜୟ ଇଣ୍ଡିଆ।
ଓଡ଼ିଶାରେ ପ୍ରଥମ ଥର ଲାଗି ପାଦ ଥାପିଛନ୍ତି ବିଶ୍ୱକପ୍ ହକି ଆନ୍ଥେମର ସ୍ରଷ୍ଟା ତଥା ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ। 27 ଓ 28 ତାରିଖ ଉଦ୍ଘାଟନ ଉତ୍ସବର ପ୍ରସ୍ତୁତି ଲାଗି ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ବିଶ୍ୱକପ୍ ଆନ୍ଥେମର ଉନ୍ମୋଚନ କରିଛନ୍ତି। ପ୍ରସିଦ୍ଧ ଗୀତିକାର ଗୁଲଜାର ଲିରିକ୍ସ ଲେଖିଥିବା ବେଳେ ନିଜେ ରେହମାନ କଣ୍ଠଦାନ କରିଛନ୍ତି। ଏହାକୁ ପ୍ରସ୍ତୁତ କରିବା ଲାଗି ରେହମାନଙ୍କୁ ପ୍ରାୟ 3 ମାସ ସମୟ ଲାଗିଛି। ଓଡ଼ିଶା, ମୁମ୍ବାଇ, ଚେନ୍ନାଇ ସମେତ ଅନ୍ୟ କିଛି ସ୍ଥାନରେ ଏହାର ପିକ୍ଚରାଇଜେସନ ହୋଇଛି। 27 ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମ ଓ 28ରେ କଟକର ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବରେ ରେହମାନ ସଙ୍ଗୀତ ପରିବେଷଣ କରିବେ।
We are delighted that Rahmanji is here with us in Odisha, and we are very lucky that he'll be performing at two places, at Bhubaneswar and at Cuttack. And millions of his fans in Odisha are looking forward very much to that.
So the song took around 3 months. Gulzar Sahab gave me the lyric. I was in America at the time. So we came and finished the song.
ସେପଟେ ବିଶ୍ୱକପ୍ ହକିରେ ଭାଗ ନେବାକୁ ଥିବା 16ଟି ଦଳ ମଧ୍ୟରୁ ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସ, ଚୀନ ଓ ସ୍ପେନ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ରାତିରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବେ। ଖେଳାଳିଙ୍କ ସୁରକ୍ଷା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି ସେମାନଙ୍କ ଲାଗି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ହେଉଛି।
ଡେଲି ଖାଇବାକୁ ଯିବେ ସେମାନେ ଗୋଟେ ଜାଗାକୁ, ସେଠି ସୁରକ୍ଷା ଦେବା ପାଇଁ ସେ ଅନୁସାରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ ଏବଂ ଅନ୍ୟ ଯେଉଁ ଯେକୌଣସି ଜାଗାକୁ ସେମାନଙ୍କର ଟୁର୍ ପ୍ରୋଗ୍ରାମ ରହିବ, ସେଠି ମଧ୍ୟ ସିକ୍ୟୁରିଟି ଦିଆଯିବ।
ହାଇଜିନ୍ ଯେଉଁ ଜିନିଷ ଏଠି ଆମେ ଫୁଲ୍ ମେଣ୍ଟେନ୍ କରୁଛୁ, ସେଥିପାଇଁ ଇଂଲଣ୍ଡ ଟିମ୍ ସେ ଜିନିଷକୁ ଆସିକି ଏଠି ଚେକ୍ କରିଛନ୍ତି। ଆମେ ତ ଚେଷ୍ଟା କରିବୁ କି ସେମାନଙ୍କୁ ଆମ ଓଡ଼ିଶାର ବାସ୍ନା, ଓଡ଼ିଶାର ଟେଷ୍ଟ ଆଉ ଓଡ଼ିଶାର ଜିନିଷ କିଛି ସେମାନଙ୍କୁ ଟେଷ୍ଟ କରିବା ପାଇଁ।
ବିଶ୍ୱକପ୍ ହକି ପୂର୍ବରୁ ଦଳ ଓ ବିଦେଶୀ ଅତିଥିଙ୍କ ଲାଗି ସୁରକ୍ଷା ବ୍ୟବସ୍ଥା ପାଇଁ ଏକ ସ୍ୱତନ୍ତ୍ର ଏୟାରପୋର୍ଟ ଥାନା ଉଦ୍ଘାଟନ ହେବ। ଏଥିସହିତ ସହରର ବିଭିନ୍ନ ସ୍ଥାନରେ 30ଟି ସେମି ମଡ୍ୟୁଲାର ଟଏଲେଟ୍ ଏବଂ 30ଟି ସେମି ଅଟୋମେଟିକ୍ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ ଓ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।